ସମସ୍ତଙ୍କୁ ପ୍ରଣାମ। କରୋନା ମୁକାବିଲା ନିମନ୍ତେ ସମସ୍ତ ହୋଟେଲ ଓ ଦୋକାନ ବଜାର ବନ୍ଦ ହୋଇଯିବା ଫଳରେ ଭିକାରୀ, ପାଗଳା ପାଗିଳୀ ଓ ପଶୁପକ୍ଷୀଙ୍କ ଖାଦ୍ୟ ପାଇଁ ବଡ଼ ସମସ୍ୟା। ତେଣୁ ସେମାନଙ୍କୁ ଦେଖିଲେ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।
ଆଜ୍ଞା ହଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାଂସ୍କୃତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଠାରୁ ଦୂରେଇ ରହନ୍ତୁ। ଜ୍ୱର, କାଶ, ଫ୍ଲୁ ଭଳି ଲକ୍ଷଣ ଦେଖାଗଲେ ଅଲଗା ରହିବା ସହ ନିକଟସ୍ଥ ଡାକ୍ତରଖାନାରେ ପରାମର୍ଶ କରନ୍ତୁ। 14 ଦିନ ମଧ୍ୟରେ ବିଦେଶରୁ ଫେରିଥିଲେ 104 ନମ୍ବରକୁ ଯୋଗାଯୋଗ କରି ନାମ ପଞ୍ଜୀକରଣ କରନ୍ତୁ। ହାତ ନ ମିଳାଇ ନମସ୍କାର କରନ୍ତୁ। ଆମ ସୁରକ୍ଷା ଆମ ହାତରେ। ସାମାଜିକ ଦୂରତା ବଜାୟ ରଖିବା, କରୋନା ଭୂତାଣୁ ଠାରୁ ଦୂରେଇ ରହିବା।
ଆଜ୍ଞା, ଅନ୍ୟକୁ ସାହାଯ୍ୟ କଲାବେଳେ ନିଜେ ମଧ୍ୟ ସଚେତନତାକୁ ଦୃଷ୍ଟି ଦିଅନ୍ତୁ। ସରକାରଙ୍କର ନିର୍ଦ୍ଦେଶକୁ ମାନନ୍ତୁ। ସାମାଜିକ ଦୂରତାକୁ ବଜାଇ ରଖି କରୋନାକୁ ହରାନ୍ତୁ। ଭୟ ନ ହେଇ ଆସନ୍ତୁ ଏକା ଏକା ଲଢ଼ିବା ଏ କରୋନା ଯୁଦ୍ଧରେ।